ସଂକୀର୍ତ୍ତନ।
ନାମ ସଂକୀର୍ତ୍ତନ ବି ହବ।
ରାତିରେ।
ଛୁ ଆରମ୍ଭ ହଉ ହଉ ବି ନଷ୍ଟ ହେଇଗଲାଣି। ଏଇ ଜାଗାଟା ଏତେ ଥିଲା ତାଳ ଗଛ, ଦେଖନ୍ତୁ କେତେ ସବୁ ଥୁଣ୍ଟା ହେଇଯାଇଛି। ଗୋଟେ ଗଛ ଦେଖାଉଛି ବ୍ରିଜ ପାଖରୁ, ଦେଖନ୍ତୁ କେତେ ପଣସ ହେଇଛି। ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ସମସ୍ତଙ୍କୁ ଶୁଭ ସକାଳ, କାହିଁକିନା ଆଜି ବହୁତ ଜଲ୍ଦି ଉଠି ଯାଇଛି।
ସକାଳୁ ସକାଳୁ ଚକୁଳି।
ଆଉ ଏବେ ଟିକେ ଫିଜିକାଲି ଏକ୍ସରସାଇଜ କରାଯାଉଛି, କାହିଁକିନା ସକାଳୁ ଟିକେ ଉଠିକି ସାଇକେଲିଂ ଟିକେ କରାହେଇକି। କାରଣ ଡେଲି ମୁଁ 7:30, 8ଟାରେ ଉଠିବା ପିଲା, ଆଜି ମୁଁ ଉଠିଛି 6:30ରେ। ତ ଚାଲନ୍ତୁ, ବର୍ତ୍ତମାନ ଟିକେ ଆସିଛି କୁନାଙ୍କ ଘରକୁ। ସକାଳୁ ଉଠୁ ଉଠୁ ସେ ଚକୁଳି ଖାଇଲାଣି। 6ଟାରୁ ଚକୁଳି ଖାଇଲୁଣୁ? ଆଁ?
ଘରେ ଆମର 5ଟା।
ବ୍ରସ୍ କରିସାରିଲୁଣୁ? ବ୍ରସ୍ କରି ସକାଳୁ ମୁଁ 7:30, 8ଟାରେ ମୁଁ ବ୍ରସ୍ କରେ। ତାଙ୍କର ବାର ପୁରା କରିଦେଇଛନ୍ତି ଗେଟ୍। ଗୋଟେ ସିକ୍ୟୁରିଟି ଏଠି ରଖୁନା, ବଢ଼ିଆ ହେବ।
ଗୋଟେ ଭିଡ଼ିଓରେ ଇଏ।
ଆମ୍ବ ବି ବହୁତ ବଢ଼ିଆ ହେଇଛି। ଗୋଟେ ସିକ୍ୟୁରିଟି ଆବଶ୍ୟକ, ଯେଉଁମାନେ ଚାହୁଁଛନ୍ତି ଆଙ୍କୁ କଣ୍ଟାକ୍ଟ କରିବେ। ବାରଟା ପୁରା ମସ୍ତ କରିଦେଇଛୁ। ବାର ମିସ୍ତ୍ରୀ ତ ଆମର ଗୋଟେ ଗେଟ୍ କରିଦେବେ। ପିଜୁଳି ହେଲାଣି? ବଡ଼ ପିଜୁଳି ହେଲାଣି?
ହବ, ବର୍ଷା ହେଲେ ହବ।
ରମେଶ ଭାଇଙ୍କର କ'ଣ ହନୁମାନ ଯଜ୍ଞ ଚାଲିଛି ନା କ'ଣ ଘରେ? ଟିକେ ଦେଖିବା କ'ଣ ଯଜ୍ଞ ଚାଲିଛି। ଆଉ ଏଗୁଡ଼ା ତ ଆମ ଫ୍ୟାମିଲି ଏପଟେ ସବୁ। ଏଇଟା ବିଲ ପୁରା ଆଗରୁ ଥିଲା ଏଇ ଜାଗାଟା, ଏବେ ଘର ହେଇଗଲାଣି। ଏଗୁଡ଼ା କେଡ଼େ କେଡ଼େ ଗଡ଼ିଆ ଥିଲା କହନି? ଆଁ, ଏଗୁଡ଼ା କମ୍ ବଡ଼ ବଡ଼ ଗଡ଼ିଆ, ଏଗୁଡ଼ା ଖାଲ ଥିଲା ଯେ କିଛି ଦେଖା ହେବନି। ଏଗୁଡ଼ା ସବୁ ଘରରେ ପରିଣତ ଧୀରେ ଧୀରେ ହେଇଗଲାଣି। ଏପଟଟା ବି ବାଉଁଶ ବୁଦା ଥିଲା, ଏ ବାଉଁଶ ବୁଦା ପୁରା ହଟିଗଲାଣି ଧୀରେ ଧୀରେ। ଏପଟେ ସବୁ ଧୀରେ ଧୀରେ ମାନେ ଆପାର୍ଟମେଣ୍ଟ ସବୁ ହେଇଯିବ ଆଉ, ନା କ'ଣ? ଆଁ, ଆହୁରି ଏଠି ଘର ହବାର ଅଛି। ଏପଟେ ବି ଜାଗା ହେଇଗଲେ ପୁରା ଫିଲ୍ଅପ୍ ହେଇଯିବ। ଖାଲି ଚକୁଳି। ଆଉ ମୁଁ ପା ଗୋଟେ କଞ୍ଚା କଦଳୀ ଗଛ ଖୋଜି ନ, ଆମର ପାଚିଲା କଦଳୀ ଗଛ ବେକାର। ଚାଲ ଗୋଟେ ଆଣିବା କୋଉଠି।
ରାଣୀ ଘର ପାଖରେ ହେଇଛି ହେଲା, ତାଙ୍କର ଫାଙ୍କାରେ କୋଉଠି ସେଠି ମାଗି।
ନା, ଯୋଉ ହେଇଛି ଯେ ଆଙ୍କର ନା, ଆଙ୍କର ବି ନାହିଁ କଞ୍ଚା କଦଳୀ ଗଛ।
ତାଙ୍କର
ମୋର ବା ଦରକାର ଗୋଟେ କଞ୍ଚା କଦଳୀ। ମୁଁ ଦିଟା ତାଙ୍କର ଆଉ କ'ଣ ଅଛି?
ଖତୁଆର।
ଦିଟା କଞ୍ଚା କଦଳୀ ଗଛ ହେଲେ ଲଗେଇ ଦିଅନ୍ତେ ବଢ଼ିଆ ହୁଅନ୍ତା।
ଦେଖିଆ କୋଉଠିଆ।
କଞ୍ଚା କଦଳୀ ଏବେ ଲଗାନ୍ତି କଦଳୀ ଗଛ?
ଟାଇମ୍।
ଆମର ପାଚିଲା ଗୁଡ଼ା ବେକାର ହେଉଛି। ହଁ ଭାଇ, ତମର ବଢ଼ିଆ ଜାଗା ଅଛି ଏପଟେ ସେପଟେ ପୋଦିବ, ମସ୍ତ ହବ। ମୁଁ ବି ତ ଖୋଜୁଛି କଞ୍ଚା କଦଳୀ ଗଛ ଗୋଟେ ଦୁଇଟା ଲଗେଇବା ପାଇଁ, କାରଣ ପାଚିଲା କଦଳୀ ଗୁଡ଼ା କିଛି ଲାଭ ନାହିଁ। ଆଉ କଞ୍ଚା କଦଳୀ ହେଲେ ଫେଣା ଫେଣା କାଢ଼ିକି ଟିକେ ଭଜା ଫଜା କରିକି ଖାଇ ହେବ। ଏ ଶୁଣୁ ଶୁଣୁ, ତମର କ'ଣ ହେଉଛି? ହାଁ, ଭୋଜି ଆଜି ହବ? ଶୁଣୁ, କେତେବେଳେ? ହଁ, ତୋ ବାପାକୁ ଜାଣି ଡାକିବୁ, କହିବୁ ପିଣ୍ଟୁ ଦାଦା ଡାକୁଛନ୍ତି, ଯା। କହିବୁ ଏଇ ଘର ଆଗରେ ଅଛନ୍ତି, ଯା ଜଲ୍ଦି ଯା, ଜଲ୍ଦି ଯା। ହଁ ଯା, ହେଲା ଗଲୁ, ଦୌଡ଼ିକି ଯା ଯା। ସକାଳୁ ସକାଳୁ ବୁଲିବ। ଦେଖନ୍ତୁ ଏପଟେ ଯେହେତୁ ବିଲ ଏରିଆଟା, ଖାଲି କେମିତି କିଚିରି ମିଚିରି ଶବ୍ଦ ଶୁଭୁଛି ଦେଖ। କୋଇଲି ବୋବଉଛି ଏପଟୁ, ଚଢ଼େଇ ବିଭିନ୍ନ ପ୍ରକାରର ସବୁ ଚଢ଼େଇ ସବୁ ବୋବଉଛନ୍ତି। ରମେଶ ଭାଇଙ୍କର ଟିକେ ପଚାରିବା କ'ଣ ପାଇଁ ଯଜ୍ଞ ହେଉଛି। ଆଉ କାଲିଠାରୁ ମାଇକ୍ ତାଙ୍କର ବାଜିଲାଣି। ଆଉ କ'ଣ ଆଜି ବୋଧେ ପ୍ରୋଗ୍ରାମ? ମୁଁ ଭାବିଲି କାଲି ମୋତେ ଫୋନ୍ କରିଥିଲା, ମୁଁ ଭାବିଲି ଛୋଟକାଟିଆ ପ୍ରୋଗ୍ରାମ ହେବ। କାଲି ତୁ ଫୋନ୍ କରିଥିଲୁ, ମୁଁ ଭାବିଲି ବୋଧେ ଛୋଟକାଟିଆ ପ୍ରୋଗ୍ରାମ ହେବ। ଦେଖିଲା ବେଳୁ ରାତିରେ ଷ୍ଟାଟସ୍ ଦେଇଥିଲୁ, ଟେଣ୍ଟ ଫେଣ୍ଟ ସବୁ ମରା ହେଇଛି। ମୁଁ କେମିତି, ମୁଁ ଖାଲି ବୋଧେ ଖାଲି ମେଳା ଗୋଟେ ହବ ବୋଲି ମୁଁ ଆଉ ମୁଁ କ'ଣ ଜାଣିଛି ଆଉ। କ'ଣ ଭୋଜି ଭାତ ଆଜି ହବ? ଭୋଜି ଭାତ ହବ?
ହଁ, ଭୋଜି ହବ ରାତିକି।
ରାତିକି? ଏ କାଲିଠାରୁ ଯଜ୍ଞ ଆରମ୍ଭ ହେଇଗଲାଣି ନା କ'ଣ?
କାଲି ଉଦ୍ଘାଟନ ହେଲା।
ନନା କେତେବେଳେ ଆଇଲେ? ଆଇଲେନି ସକାଳୁ ଆଇଲେଣି?
ନନା।
କୋଉଠିକା ନନା? କୋଉଠିକା ନନା?
ନା, ହରିପୁର।
ହରିପୁର ନନା କାଲି ଆସିଥିଲେ। ଏଇଟା କୋଉ ମାନେ କୋଉଥିପାଇଁ ହଉଛି ଗୋଟେ?
ହନୁମାନ ଚାଳିଶା।
ମାନେ କ'ଣ କିଏ କହିଛନ୍ତି ଗୋଟେ ଏମିତି ଅସୁବିଧା ପାଇଁ? ଆଁ, ହଉ, ଆମେ ଟିକେ ବୁଲିକି ଆସୁ, ଆସିବୁ। ଯଜ୍ଞ ତ ହବ, ଭୋଜି ଭାତ ଟିକେ ହବ, ବହୁତ ମଜାମସ୍ତି ହବ। ଆଜି ରହିବ ନା କ'ଣ? ଆଁ, ଯଜ୍ଞ ସରିବ ରାତି ସରୁ
4ଟା ହେଇଯିବ, 4ଟା 5ଟା, 4ଟା 5ଟା ହବ। ତାପରେ କଣ ଭଜନ ଯୋଉ ଇଏ ହବ, ନାମ ସଂକୀର୍ତ୍ତନ ହବ।
ଭଜନ, କୀର୍ତ୍ତନ। ନାମ ସଂକୀର୍ତ୍ତନ ବି ହବ।
ରାତି ପର୍ଯ୍ୟନ୍ତ, ନା, ରାତିରୁ ସକାଳ ପର୍ଯ୍ୟନ୍ତ।
ରାତିରୁ ସକାଳ ବନ୍ଦ ହବ, ମାନେ ଯୋଉ ନନଷ୍ଟପ୍ ଇଏ ପୁରା ନା ନା ଯୋଉ ଚତୁର୍ଥ ବରି କରିଦବ କି? ଆଁ?
ଏ ଅଛି ଆମର।
ମୁଁ କହିଲି, ମୁଁ ଭାବିଲି, ମୁଁ କାଲି ଷ୍ଟାଟସ୍ ଦେଖିଲା ବେଳକୁ ବଡ଼ ଆକାର ହେଇଛି ଆଉ। ହଉ।
ଟିକେ ଏଇ ଭୋଜି ଭାତ ହବ ନା?
ହୁଁ, ହବ।
ଏବେ?
ନା, ରାତି।
ଅରଟା ନା?
ହୁଁ, ଅରୁଆ ଡାଲମା ବସୁ ବାବାଙ୍କ ପ୍ରସାଦ।
ଆଚ୍ଛା, ଯାହା ହଉ, ଆଜି ଗୋଟେ ପ୍ରଭୁଙ୍କ ପ୍ରସାଦ ମିଳିବ। ବନ୍ଧ ଆଡ଼େ ଟିକେ ବୁଲି ଆସିବ ହେଲା।
ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ଆପଣଙ୍କୁ ବି ଦେଖେଇଥିଲି ଭିଡ଼ିଓରେ, ଆମର ପିଚୁ ହେଇଗଲାଣି। ଆଉ ସକାଳୁ ଟିକେ ଏକ୍ସରସାଇଜ୍ କରିବା ପାଇଁ ବହୁତ ବଢ଼ିଆ ଲାଗୁଛି, କାରଣ ଲୋକମାନେ ସକାଳୁ ଏବେ ଚଲାବୁଲା କରିବା ଆରମ୍ଭ କରିଦେଲେଣି। ତା ସହିତ ମଧ୍ୟ ସାଇକେଲିଂ କରୁଛନ୍ତି, ଖଟି କରୁଛନ୍ତି ବସିକି। ତ ଚାଲନ୍ତୁ, ଆମେ ଟିକେ ଯିବା, ସାଇକେଲିଂ କରିକି ଆସିବା। ମୋ ସାଇକେଲ ପୁରା ରିପେୟାର କରିଦେଇଛି ପ୍ରମୋଦ। ସକାଳୁ ପାଗଟା ଏଇଭଳିଆ କରିଛି, ଖରା ହେଇ ଆସିଗଲାଣି। ଆମେ ତା ପୂର୍ବରୁ ଟିକେ ବୁଲିକି ପଳେଇ ଆସିବା, ଭଲ ଲାଗିବ। ପ୍ରତିଦିନ ସକାଳୁ ଉଠିକି ଗୋଟେ ଗୋଟେ ଜାଗାକୁ ଗଲେ ଭଲ ଲାଗିବ। ସକାଳ 7ଟାରେ ଲକ୍ଷ୍ମୀ ବସ୍ ଆସିବ, ସେମାନେ ଅପେକ୍ଷା କରିଛନ୍ତି, ଲକ୍ଷ୍ମୀ ବସ୍ରେ ଯିବେ। ଆଉ ଏଇଟା ତ ଆପଣମାନେ ଜାଣିଥିବେ, ଆମ ସ୍କୁଲ, ME school, ଯେଉଁଠିକି ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ଏଇ ସ୍କୁଲରେ ପାଠ ପଢ଼ିଛୁ। ଉଠେଇଲା ବେଳକୁ ବଥେଇ ପକାଉଛି ପୁରା। ଓହ। ଗୋଟେ ସମୟ ଥିଲା, ସେତେବେଳେ ଏଇ ସାଇକେଲରେ ଏପଟ ସେପଟ ବନ୍ଧ ଉଠେଇ ଦେଉଥିଲୁ, କିନ୍ତୁ ଏବେ ଗୋଟେ ମାନେ ବନ୍ଧ ଛୋଟ ଗୋଟେ ଉଠେଇବା ବହୁତ କଷ୍ଟ ହେଇଯାଉଛି। ପ୍ରାୟ ବର୍ଷେ ଦେଢ଼ ବର୍ଷ କି 2 ବର୍ଷ ହେଇଯିବଣି। ଥରେ କ'ଣ ହେଲା, ମୋ ସାଙ୍ଗ ଗୋଟେ ଟିକିନ ତା ନା, ସେ ତ ଭିଡ଼ିଓ ଦେଖୁଥିବ ମୁଁ ଜାଣିଛି, ପ୍ରକାଶ, ତାର ମୋର ପ୍ଲାନିଂ କଲୁ ଯେ ଟାଉନ୍ ଯିବା। ସେତେବେଳେ ନଦୀ ପାଣି ପ୍ରବଳ ବଢ଼ିଥାଏ, ଆଉ ସେତେବେଳେ ବାହାରିଲୁ ଟାଉନ୍ ଯିବା ପାଇଁ, କାରଣ ସେଠି ଗୋଟେ ଘାଇ ହେଇଥିଲା। କେଉଁ ଘାଇ ତ ସେଟା ମନେ ପଡ଼ୁନାହିଁ, ମାନେ ଟାଉନ୍ ପୂର୍ବରୁ ବୁଢ଼ା ଘାଇ, ବୁଢ଼ା ନଦୀ ଘାଇ। ସେଠୁ ଆମେ ସାଇକେଲରେ ପଳେଇଲୁ। ସେଠୁ ଫେରିକି ଆସିକି ଫେର ବରୁଆଁ ଗଲୁ। ବରୁଆଁରୁ ଫେର ଗଲୁ ଆମେ କେଉଁଠିକି, ହରିପୁର, କୁଆଖିଆ, ସେପଟ ବୁଲି ବୁଲି ମନ୍ଦାରପୁର ଦେଇକି ଆସିଲୁ। ଭାଇରେ, ସେଦିନ କ'ଣ ହେଲା ନା, ଆମେ ସକାଳ 5ଟାରୁ ବାହାରିଥିଲୁ, ସକାଳ 5ଟାରୁ ବାହାରିଥିଲୁ, ପହଞ୍ଚିଲୁ ଆସିକି ହେଇଗଲା 10:30 ହେଇଗଲା ଘରେ ପହଞ୍ଚୁ, 10:30 ହେଇଗଲା ଘରେ ପହଞ୍ଚୁ ପହଞ୍ଚୁ। ମାନେ ଭାବନ୍ତୁ, ସକାଳ 5ଟାରୁ ନନ୍ଷ୍ଟପ୍ ରାଇଡ଼ିଂ ଚାଲିଥିଲା ପୁରା 10:30 ପର୍ଯ୍ୟନ୍ତ। ଭାଇରେ, ବାଟରେ ଟିକେ ଦହିବରା ଖାଇକି ଆସିଲୁ। ସେ ମେମୋରେବଲ୍ଟା ବହୁତ ମନେ ପଡ଼ୁଛି, କାହିଁକିନା ସବୁଠାରୁ ହାଏଷ୍ଟ ସାଇକେଲିଂ ଚଲା ହେଇଥିଲା। ପିଚୁଟା ହେଇଗଲା ବୋଲି ବହୁତ ସୁନ୍ଦର ଲାଗୁଛି ଲୋକଙ୍କୁ ଟିକେ ଯିବା ଆସିବା କରିବା ପାଇଁ। ତାପରେ ପିଚୁ ଆରମ୍ଭ ହଉ ହଉ ବି ନଷ୍ଟ ହେଇଗଲାଣି, କାହିଁକି ନା ଛୋଟ ଯେହେତୁ ଚଉଡ଼ା, ନଷ୍ଟ ହେଇଗଲେ ଭଲ ଲାଗୁନି, କାରଣ ଲୋକଙ୍କର ଯିବା ଆସିବା ହେଉଛି ଟିକେ ବଢ଼ିଆ ଲାଗୁଛି। କିନ୍ତୁ ପୋଲ ମାନେ ପିଚୁ କିଛି ଦିନ ହେଲା ହଉ ହଉ ସବୁ ବର୍ଷା ପାଣିରେ ଧୋଇ ହେଇ ସାଇଡ଼୍ ଗୁଡ଼ା ସବୁ ଭାଙ୍ଗିଗଲାଣି। ଆଉ ଏ ତୋଟାଟା ଗୋଟେ ବହୁତ ବଢ଼ିଆ ତୋଟା। ଏଠି ପ୍ରାୟ ସବୁ ପିଲାମାନେ ଭୋଜି ଭାତ କରନ୍ତି। କୁନା, ଏଇଟା କ'ଣ ବେ, ଏମିତି କ'ଣ ହେଇଯାଇଛି ରାସ୍ତାଟା? ଏବେ କିଏ କରିଛି କି ସୁନ୍ଦର ରାସ୍ତାଟାକୁ ପୁରା ଖରାପ ହେଇଗଲାଣି। JCB ହେ ଏ ହେ, ବଢ଼ିଆ ରାସ୍ତାଟା ଥିଲା, ଆଉ ଧୀରେ ଧୀରେ ସବୁ ସାଇଡ଼୍ ଗୁଡ଼ା ଖାଇଗଲାଣି। ମର୍ଣ୍ଣିଂ ଭ୍ୟୁଟା ପୁରା ନେକ୍ସଟ ଲେଭେଲର ଦେଖାଯାଉଛି, କିନ୍ତୁ ରାସ୍ତା ଧୀରେ ଧୀରେ ଖାଇଗଲାଣି। ହଁ, ଏଠି ପ୍ରାୟ ସବୁ ଆମ୍ବ ଗୁଡ଼ା ଏବେ ସବୁ ଝଡ଼ି ପଡ଼ିଲାଣି। ଆଉ ସକାଳୁ ସକାଳୁ ସବୁ ବିଲରେ ସବୁ ଚାଷବାସ କାମ ଆରମ୍ଭ ହୋଇଗଲାଣି, କାହିଁକି ନା ଆମର ଏଠି ବାଦାମ ସାଙ୍ଗକୁ ଧାନ, ତା ସହିତ ବିଭିନ୍ନ ପ୍ରକାରର ସବୁ ପନିପରିବା ଲଗାଯାଏ। ଏପଟ ସାଇଡ଼ଟା ବି ପନିପରିବା କିଛି କିଛି ଲଗାଯାଏ। ଏସବୁ ଏବେ ସବୁ ଲଙ୍ଗଳ ସାହାଯ୍ୟରେ ଚାଷ ହେଉଛି। ସକାଳୁ ସକାଳୁ ଚାଷୀ ଭାଇମାନେ ଭୋରୁ ଭୋରୁ ଉଠିକି ସବୁ ଚାଷ କଲେଣି। ଆଉ ଭାଇରେ, ମର୍ଣ୍ଣିଂରୁ ଉଠିକି ସାଇକେଲିଂ କରିବା ଆଉ ହାଲକା ହାଲକା ଝାଳ ବୋହିଯିବ, ଏତେ ଯେ ସୁନ୍ଦର ଲାଗୁଛି। ମାନେ କହିବାକୁ ଗଲେ ବ୍ରେନ୍ରୁ ଆମର ଯେଉଁ ଡୋପାମିନ୍ ନାମକ ହରମୋନ୍ ଯେଉଁ ଅଛି, ସେଟା କ୍ଷରଣ ହେଲେ ଗୋଟେ ହାପିନେସ୍ ହରମୋନ୍ ଗୋଟେ କ୍ରିଏଟ୍ ହୁଏ, ଯାହାଦ୍ୱାରା କି ଆମେ ଟିକେ ଖୁସି ଟିକେ ହେଇଯାଉ ଆଉ ବ୍ରେନ୍ଟା ବି ଏକ୍ସରସାଇଜ୍ ହେଇଯାଏ। ଆଉ ବହୁତ ବଢ଼ିଆ ଲାଗୁଛି। ଏମିତି ଏବେ ରେଗୁଲାର ଟିକେ ସକାଳୁ ସକାଳୁ ଉଠିକି ବୁଲାବୁଲି କରିବୁ, ତା ସହିତ ଭ୍ଲଗିଂ ମଧ୍ୟ କରିବୁ। ଆଉ ଧୀରେ ଧୀରେ ଆପଣମାନଙ୍କୁ ଆମ ଗାଁ ବିଷୟରେ, ଆମ ଗାଁରେ ସବୁ କ'ଣ କ'ଣ ରହିଛି, କେତେ କ'ଣ କ'ଣ ସବୁ ମନ୍ଦିର ରହିଛି, ସବୁ ଆପଣମାନଙ୍କୁ ଦେଖେଇବୁ। ଏବେକା ସମୟରେ ପ୍ରାୟ ସବୁ ତାଳ ଗଛରୁ ସବୁ ବଡ଼ରା ଗୁଡ଼ା ଛେଇଁ ଦେଉଛନ୍ତି, କାହିଁକିନା ଏଇ ଟାଇମ୍ରେ ଘର ଛପର ପ୍ରାୟ ହୁଏ ଆଉ ତାଳ ବଡ଼ରାରେ ମଧ୍ୟ ଘର ଛପର ହୁଏ। ତା ସହିତ ତାଳ ଯେହେତୁ ଏବେ ତାଳ ସଜ ହେଉଛି, ତାଳ ବି କିଛି ସଜ, ତାଳ ସଜ କିଛି ମଧ୍ୟ ପାରି ଦିଅନ୍ତି। ଧୀରେ ଧୀରେ ତାଳ ମାନେ ଧୀରେ ଧୀରେ ତାଳ ଗଛ ମଧ୍ୟ ଲୋପ ପାଇବାକୁ ଲାଗିଲାଣି। ଏପଟେ ସବୁ ପ୍ରାୟ ଗଛ ଗୁଡ଼ା ସବୁ ଥୁଣ୍ଟା ଥୁଣ୍ଟା ହେଇଗଲାଣି। ଦେଖନ୍ତୁ, ଏସବୁ ଗଛ ଗୁଡ଼ା ଥୁଣ୍ଟା ଥୁଣ୍ଟା ହେଇଗଲାଣି। ଆଉ ସେପଟରେ ଗୋଟେ ତାଳ ଧାଡ଼ି ଥିଲା, ସିଏ ବି ଧୀରେ ଧୀରେ ଥୁଣ୍ଟା ହେବାକୁ ବସିଲାଣି। ଏଇ ଜାଗାଟା ଏତେ ଥିଲା ତାଳ ଗଛ, ଦେଖନ୍ତୁ କେତେ ସବୁ ଥୁଣ୍ଟା ହେଇଯାଇଛି। ଆଗରୁ ଏସବୁ ଜିନିଷ ଦେଖିବାକୁ ମିଳୁନଥିଲା। ଆଉ ସୂର୍ଯ୍ୟ ଉଦୟ ହେଇଗଲାଣି, ଖରାଟା ବି ବହୁତ ମସ୍ତ ପଡ଼ିଛି। ଆଉ ଭିଉଟା ଦେଖନ୍ତୁ କ'ଣ କେମିତି ଲାଗୁଛି, ପୁରା ଅଲଗା ପ୍ରକାର ଲାଗୁଛି। ପ୍ରାୟ 1-1.5 କିଲୋମିଟର ଭଳିଆ ଆମେ ସାଇକେଲିଂ କରିକି ପଳେଇ ଆସିଲୁଣୁ। ଆଉ ଧୀରେ ଧୀରେ ମାନେ ଗରମ ହେବାକୁ ଲାଗିଲାଣି ଆଉ ପବନ ପୁରା ମସ୍ତ ଦେଉଛି। ଇଆଡ଼େ ଝାଳ ବୋହିବାକୁ ଆଉ ଥଣ୍ଡା ଥଣ୍ଡା ପବନ ଦେଉଛି, ବହୁତ ବଢ଼ିଆ ଲାଗୁଛି। ଆଉ ଭିଉଟା ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ନଦୀ କୂଳରେ ଏବେ ନୂଆ ନୂଆ ପିଚୁ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି ଜାଗା ଗୁଡ଼ା। ସତରେ ପ୍ରକୃତି ଠାରୁ ଆଉ କିଛି ବି ସୁନ୍ଦର ନାହିଁ, ଆଉ ପ୍ରକୃତି ଠାରୁ ଆଉ କିଛି ବି ଶାନ୍ତି ନାହିଁ। ସତ କଥା, ଯେବେଠୁ ମାନେ ସ୍ମାର୍ଟଫୋନ୍ ପଳେଇ ଆସିଲାଣି, ତା ପରଠାରୁ ଆମେ ଏଇ ଯେଉଁ ବୁଲାବୁଲି ସବୁ ଜିନିଷ ଧୀରେ ଧୀରେ ଭୁଲିଗଲୁଣୁ। ଗୁଲି ଖେଳ, ବାଟି ଖେଳ, ସେ ଯେଉଁ ଖେଳରେ ମଜା ଥିଲା, ଆଉ ମୋବାଇଲରେ ବସିକି କ୍ୟାରମ୍ ଖେଳିବା କିମ୍ବା ଲୁଡ଼ୋ ଖେଳିବା, ତା ଦେହରେ ଏତେ ମଜା ବି ନାହିଁ। ଏଠି ଗୋଟେ ଭେଜି ବାଇଗଣ ଗଛ ହେଇଛି, କାରଣ ଭେଜି ବାଇଗଣଟା ମୋର ଭାରି ପ୍ରିୟ। ବହୁତ ବଢ଼ିଆ ଲାଗେ ପଖାଳ ସହ ଖାଇବା କିମ୍ବା ଗରମ ସହ ଖାଇବା, ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ଟିକେ ଆଗରୁ ଯିବା, ଟିକେ ବୁଲିକି ପଳେଇ ଆସିବା। ଦେଖନ୍ତୁ କେମିତିଆ ଭିଉ ଏପଟ ସବୁ ରହିଛି। ସକାଳୁ ସକାଳୁ ଯେଉଁମାନେ ସବୁ ଗାଈ ରଖିଛନ୍ତି, ସେମାନେ ସକାଳୁ ସକାଳୁ ଗାଈ ଚରେଇବାକୁ ଆସିଲେଣି, କାହିଁକିନା ସେମାନେ ସକାଳୁ ଗାଈ ଚରେଇ 11ଟା 12ଟା ସୁଦ୍ଧା ଫେରେଇକି ନେଇଯିବେ, କାରଣ ଏବେ ଯେଉଁ ଭଳିଆ ଖରା ହେଉଛି, ଗାଈ ଚରେଇବା ବହୁତ କଷ୍ଟ। ଗୋଟେ ଗଛ ଦେଖାଉଛି ବ୍ରିଜ୍ ପାଖରୁ, ଦେଖନ୍ତୁ କେତେ ପଣସ ହେଇଛି, ମାନେ ପୁରା ନେସି ହେଇଛି, ପୁରା ଉପର ପର୍ଯ୍ୟନ୍ତ ପୁରା ପଣସ ନେସି ହେଇଛି। ବହୁତ ବଢ଼ିଆ ଦେଖାଯାଉଛି ପୁରା। ବାପରେ, କମ୍ ହେଇଛି। କୁନା, ଏଟା କେଉଁ ମସିହାରେ ଘାଇ ହେଇଥିଲା ବେଟା?
ଭାଇ, ଆମର ହେଇଥିଲା 2021 ମସିହାରେ।
21 ନା? ଏ ଘାଇ ହେଇଥିଲା, ଏବେ ବି ଜଣା ପଡ଼ୁଛି ଚିହ୍ନ ଘାଇ। କହିବାକୁ ଗଲେ ପଥର ପଡ଼ିବ ବୋଲି ସବୁ ସ୍ପର, ପଥର ସ୍ପର ହେବ ବୋଲି ସବୁ ପଥର ଆସିଗଲାଣି ବଡ଼ ବଡ଼। ଏସବୁ ସାଇଡ଼୍ ଗୁଡ଼ା ବୋଧେ ପଡ଼ିବ। ଆଉ ଇଏ ବିଲ ତ ଏମିତି ନଷ୍ଟ ହେଉଛି, ଖାଲ ଅଛି ଏଠି ତ କିଛି ଏବେ ଚାଷବାସ ବନ୍ଦ। ଏଟା ବି ପୁରା ପଡ଼ିଆ ପଡ଼ିଛି, କିଛି ହେଉନି। ଏବେ ସବୁ ପଥର ସ୍ପର ଆସିକି ଗଦା ହେଉଛି। ଏପଟ ସାଇଡ଼୍ରେ କି ବନ୍ଧ ମାନେ ନଈ କୂଳରେ ଲଗା ହେବ କିଛି ଜଣା ନାହିଁ। ଏଇ 2-3 ଦିନ ହେଲା ଆସିକି ଗଦା ହେଇଛି। ଗୋଟେ ଦୁଇଟା ବିଲ ଚାଷ ହେଇଥିଲା, ଆଜି ଦେଖିଲା ବେଳକୁ ପ୍ରାୟ ସବୁ ବିଲ ସବୁ ଚାଷ ହେଇଗଲାଣି। ବାପରେ, ଏ ସବୁ ଟ୍ରାକ୍ଟର ଚାଷ ସେପଟରେ ଲଙ୍ଗଳ ସାହାଯ୍ୟରେ ଗୋଟେ ଜାଗାରେ ହେଉଛି, ଆଉ ନହେଲେ ଏଗୁଡ଼ା ସବୁ ଟ୍ରାକ୍ଟର ଚାଷ ଫଟାଫଟ କରିଦେଇକି ପଳାଉଛି। ଆଗରୁ ସିନା ଲଙ୍ଗଳ ସାହାଯ୍ୟରେ ହେଉଥିଲା, ଲେଟ୍ ଲାଗୁଥିଲା। ଏଗୁଡ଼ା ଦେଖନ୍ତୁ, ଖାଲି ମାନେ ଲଙ୍ଗଳ ସାହାଯ୍ୟରେ ଏ ବିଲଟା ହେଇଛି। ଆଳୁ ଥିଲା ନା? ହୁଁ, ବଡ଼ ମା ଟିକେ ଯିବୁ ନା?
ଯାଉଛି, ବୁଲିକି ପଳେଇ ଆସିବି, ତାପରେ ଖାଇଲା ବେଳକୁ ଯିବି।
ଲୋକ ଆମେ ପଳେଇବୁ 12ଟା 12:30 ବେଳକୁ ପଳେଇବୁ ସବୁ। ଆଉ ଟିକେ ପରେ ଆସିନି ଏବେ କ'ଣ ସେ ତ ଏଇ ମାରେ ବସିଥିବେ ଏଇଠି, ଇଏ କରୁଥିବେ। ଆଉ କ'ଣ ରାତିକି ରୋଷେଇବାସ କ'ଣ ହବ? ଗାଧୁଆବେଳେ ରୋଷେଇ ବନ୍ଦ ଆମର କହିଛନ୍ତି।
ମୁଁ ଜାଣିନି କିଛି, ମୁଁ ଉଠି ନଥିଲି, ଭାଇ ଆସି କରିକି ଯାଇଥିଲେ।
ମୁଁ ଜାଣେ, ଗାଧୁଆବେଳେ ତ ଟିକେ ଗୋଳେଇ ଖାଇଦେବା ଦୁଇଟା। ରମେଶ ସାଇଙ୍କର ସେଠି ହେଉଛି ହନୁମାନ ଯଜ୍ଞ ଟାଇପ୍ର ହେଉଛି କ'ଣ ମେଳା ଗୋଟେ, ଯାଇକି ବୁଲାବୁଲି କରିକି ଆସିବା। ହାଲକା ଟିକେ ଖାଇଦେବା। ଆଉ ସମୟ ହେଇଗଲାଣି 10:30 ଆସିକି। ବର୍ତ୍ତମାନ ଯାଉଛି ଟିକେ ବଡ଼ ବାପାଙ୍କ ଘରକୁ, ଯେହେତୁ ତାଙ୍କର ହନୁମାନ ପାଠ ହେଉଛି, ଯିବା ଟିକେ ଦେଖି ପଳେଇ ଆସିବା। ଖରା ଯେଉଁଭଳିଆ ହେଉଛି ରେ ଭାଇ, ଯାଇକି ଟିକେ ମା ହାରିକା ଯାଇଛନ୍ତି, ମା ଝିଅ ଯାଇଛି।
ଝିଅ ଆମର କୁଆଡ଼େ ଯାଇଥିଲ? ପୁରା ମୁଣ୍ଡ ଇଏ ମାରି ବାବା ଇଲୋ ବାବା, କି ଫିଟ୍ ଇଲୋ ବାବା। କୁଆଡ଼େ ଯାଇଥିଲ? କୁଆଡ଼େ ଭୋଜି ଭୋଜି କି ଗଲ ମାସ? ଆସ କୁଲର, ଆସନି କୁଲର ଟିକେ ପବନ ଖାଇଦେବ। ଚାଲ ଚାଲ ଚାଲ, ଆମ ଥଣ୍ଡା ଲାଗିଛି। ଚାଲ କୁଲର ଚାଲ ଚାଲ ଖାଇବ, ଚାଲ ପବନ, ଚାଲ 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 ଚାଲ, ଜଲ୍ଦି ଚାଲ, ଜଲ୍ଦି ପବନ ଟିକେ ଖାଅ, ଚାଲ ଚାଲ ଜଲ୍ଦି ଚାଲ। ପୁରା ଠିଆ ହେଇଯିବ ହେଲା, ଏଇଠି ହେବ ଏଇଠି।